ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ନିମିଶୁଲା ଗ୍ରାମର ହତ୍ୟାର ଶିକାର ହୋଇଥିବା ରମା ପ୍ରଧାନଙ୍କୁ ନ୍ୟାୟ ଦାବି ସହିତ ହତ୍ୟାକାରୀଙ୍କୁ ଗିରଫ ସମେତ ମନୀଷା ଦୁଷ୍କର୍ମକାରୀ ଓ ହତ୍ୟାର ନିରପେକ୍ଷ ତଦନ୍ତ ସହ ସୁପ୍ରିମକୋର୍ଟର ବିଚାରପତିଙ୍କ ଦ୍ୱାରା ଘଟଣାର ତଦନ୍ତ ଦାବି ନେଇ ଓଡ଼ିଶା ଦଳିତ ଶୋଷଣ ମୁକ୍ତି ମଞ୍ଚ ଓ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ଶତାଧିକ ମହିଳା ଆଜି ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନାରୀ ନିର୍ଯାତନା ବୃଦ୍ଧି ପାଉଥିବାରୁ ଦୋଷୀମାନଙ୍କୁ ଦଣ୍ଡ ମିଳୁନି, ତଦନ୍ତ ସଠିକ୍ ହୋଇପାରୁନଥିବାରୁ ଅଭିଯୁକ୍ତମାନେ ଦଣ୍ଡରୁ ବଞ୍ଚିତ ହୋଇଯାଇଛନ୍ତି, ଯାହାଦ୍ୱାରା ଆଜିର ନାରୀ ସୁରକ୍ଷିତ ନୁହନ୍ତି। ନିମିଶୁଲା ଗ୍ରାମର ହତ୍ୟାର ଶିକାର ହୋଇଥିବା ରମା ପ୍ରଧାନଙ୍କ ପରିବାରକୁ ଉଚିତ ନ୍ୟାୟ ମିଳିବା ସହିତ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ତାଙ୍କ ପରିବାରକୁ ଆର୍ଥିକ କ୍ଷତି ଦାବି କରାଯାଉଛି। ଏଥିସହିତ ଉତ୍ତରପ୍ରଦେଶର ହଥରସରେ ଦଳିତ ମନୀଷା ହତ୍ୟାକାଣ୍ଡ ଘଟଣାରେ ଯେଉଁଭଳି ଭାବେ ଅଭିଯୁକ୍ତମାନଙ୍କୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି, ତେଣୁ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଦାବି କରାଯାଇଥିଲା। ପରେ ଏନେଇ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରେ ରଖି ପୋଲିସ ମୁତୟନ ରହିଥିଲେ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ପଣସ ଗଛରେ ନେଇକି ଫାଶୀ କରିଛି, ତାଙ୍କ ମାନଙ୍କୁ ସେମିତି ବି ଦଣ୍ଡ ଦିଆଯାଉ। ମୋ ମାକୁ ଉଚିତ ନ୍ୟାୟ ମିଳୁ।
ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି ଦେଶ ରାଜ୍ୟ ସବୁଆଡ଼େ, ତା ପ୍ରତିବାଦରେ ଆମେ ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରିଛୁ। ହାଥରସରେ ଏବେ 14 ତାରିଖରେ ଯେଉଁ ମନୀଷା ବାଲ୍ମୀକି ହତ୍ୟା କରାଯାଇଛି, ନିର୍ମମ ଭାବେ ହତ୍ୟା କରାହେଇକି ତାକୁ ପରିବାର ଲୋକଙ୍କୁ ତାଙ୍କ ଶବ ସତ୍କାର କରିବାକୁ ଦିଆଯାଇନି, ଅମାନବିକ ଭାବରେ ତାଙ୍କ ଉପରେ ଆକ୍ରମଣ ହେଇଛି। ସେମାନେ ପ୍ରତିବାଦ କରୁଛନ୍ତି ଯେ ଆମର ପିଲାକୁ ଆମକୁ ଦିଆଯାଉ, ଆମେ ରାତିରେ ଆମର ଶବ ସତ୍କାର କରିବାର ବିଧି ନାହିଁ, ଆମେ ଦିନରେ କରିବୁ, ଆମକୁ ସେଥିପାଇଁ ସୁଯୋଗ ଦିଆଯାଉ। ତାଙ୍କୁ ସେ ସୁଯୋଗ ନ ଦେଇକରି ତାଙ୍କୁ ଘରେ ଚାବି ପକେଇକରି ରଖାହେଲା ଏବଂ ଶବ ସତ୍କାର ପେଟ୍ରୋଲ ପକେଇକରି ପୋଲିସ ପ୍ରଶାସନ କର୍ଡନ କରିକିରି ତାକୁ ଶବ ସତ୍କାର କରାଗଲା। ଏଇଠି ଆମର ରମ୍ଭା ପାଖରେ ନିମିଶୁଳା ବୋଲି ଗୋଟେ ଗାଁରେ ଜଣେ ସ୍ତ୍ରୀ ଲୋକ, ସେ ତାର ପରିବାରକୁ ପୋଷଣ କରୁଥିଲା। ତା ବାପ ସ୍ୱାମୀର ସେ ସେମିତି ଇଏ ନଥିଲା, ସିଏ କିନ୍ତୁ ପରିବାରକୁ ପୋଷଣ କରୁଥିଲା। ଆଜି 13 ତାରିଖରେ ରାତିରେ ତାକୁ ନେଇକରି ରେପ୍ କରାହେଇଛି। ରେପ୍ କଲା ପରେ ତାକୁ ମାରି ଦିଆହେଇଛି। ମାରିକିରି ଉଲଗ୍ନ ଅବସ୍ଥାରେ ଗୋଟେ ପଣସ ଗଛରେ ତାକୁ ଝୁଲେଇ ଦିଆଯାଇଛି। ଦାବି ହେଉଛି ଆମର ଯେ ତାକୁ ସେ ଯେଉଁ ଭିକ୍ଟିମ୍ ମାନେ ତାକୁ ପୋଲିସ ଆରେଷ୍ଟ କରିନି, ପୋଲିସ ଆରେଷ୍ଟ କରୁ, ସେ ଥାନା ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ, ଆଉ ତାଙ୍କ ସେ ଯେଉଁ ପରିବାରକୁ କ୍ଷତିପୂରଣ ଦିଆଯାଉ, କାହିଁକିନା ସେମାନେ ଆର୍ଥିକ ସହାୟତା ଦିଆଯାଉ, କାହିଁକିନା ସେମାନେ ଚଳିବା ପାଇଁ ଏବେ ଅକ୍ଷମ, କାହିଁକିନା ମା ଚଳାଉଥିଲା। ତେଣୁ ଏଇଗୁଡ଼ିକ ଦାବି ଆମର ହେଉଛି ସରକାରଙ୍କ ନିକଟରେ। ତେଣୁ ସରକାର ଏହାକୁ ନିଶ୍ଚୟ ପୂରଣ କରିବେ ବୋଲି ଆମର ଆଶା।